ଜରିମାନା ଫାଙ୍କିବାକୁ ନୂଆ ଫଣ୍ଡା। ଅସଲି ବଦଳରେ ଲଗାଉଥିଲେ ନକଲି ନମ୍ବର ପ୍ଲେଟ୍। ଦେଖନ୍ତୁ ଏ ଘରୋଇ ବସ୍କୁ। ବସ୍ରେ ଲାଗିଥିବା ନମ୍ବର OD 11 U 1917। ଏ ନମ୍ବର କିନ୍ତୁ ଅସଲି ନୁହେଁ, ନକଲି। ଇଞ୍ଜିନ୍ ଏବଂ ଚେଚିସ୍ ଯାଞ୍ଚ ପରେ ଏହା ଜଣାପଡ଼ିଛି। ଫାଇନ୍ ଫାଙ୍କିବା ଅଭିଯୋଗରେ ବସ୍ ଜବତ କରିଛି ପରିବହନ ବିଭାଗ। ବସ୍ର ପ୍ରକୃତ ନମ୍ବର OD 05 AC 5256। Bus ନାଁରେ ପୂର୍ବରୁ ଗଡୁଛି 5,10,000 ଟଙ୍କାର ଫାଇନ୍। ଆଉ ସେହି ଫାଇନ୍ ଟାଳିବାକୁ ଏଭଳି ଜାଲିଆତି କରିଥିଲେ ବସ୍ ମାଲିକ।
ବସ୍ ଏମିତି ରାସ୍ ଡ୍ରାଇଭିଂ ଟାଇପ୍ର କରୁଥିଲା, ତ ତାକୁ ଧରିଥିଲେ କିଛି ବାଟରେ ଯାଇକି। ଧରିଲା ପରେ ତା'ର କାଗଜପତ୍ର ଚେକ୍ କରିଥିଲେ। ଚେକ୍ କଲା ପରେ ଡାଉଟ୍ ହେଲା ଯେ ବସ୍ର ମ୍ୟାଚ୍ କଲାନି। ସିଷ୍ଟମ୍ରେ ଚେକ୍ କଲା ବେଳକୁ ତା'ର ଫିଜିକାଲି ଯାହା ଅଛି ତା'ର ମ୍ୟାଚ୍ କଲାନି। ତ ସେ କେସ୍ରେ ଆମେ ଚେଚିସ୍ ନମ୍ବର ଚେକ୍ କଲୁ, ତା'ର ଇଞ୍ଜିନ୍ ନମ୍ବର ଚେକ୍ କଲୁ। ଜଣାପଡ଼ିଲା, ଦେଖିଲେ ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ଲାଗିଛି ବସ୍ରେ, ଚେଚିସ୍ ନମ୍ବର ସହିତ ସେଇଟା ମ୍ୟାଚ୍ କରୁନି। ତ ଜଣାପଡ଼ିଲା ଯେ ଏଇଟା ଫେକ୍ ନମ୍ବର ବୋଲି। ମେ ବି ତାଙ୍କର କିଛି ଡିଫଲ୍ଟର ଥିଲେ, ତ ସେଥିପାଇଁ ମେ ବି ଲଗେଇଥିଲେ।
ଫିଟନେସ୍, ପରମିଟ୍, ପ୍ରଦୂଷଣ ବାବଦକୁ ପୂର୍ବରୁ ବସ୍କୁ ହୋଇଥିଲା ମୋଟା ଅଙ୍କର ଜରିମାନା, ଯାହାକୁ ପୈଠ କରିନଥିଲେ ବସ୍ ମାଲିକ। ବରଂ ଜରିମାନା ନଥିବା ନିଜର ଅନ୍ୟ ଏକ ଏସି ବସ୍ର ନମ୍ବର ପ୍ଲେଟ୍ ଲଗାଇଥିଲେ ଫାଇନ୍ ପଡ଼ିଥିବା ବସ୍ରେ। ଦୀର୍ଘ ଦିନରୁ ଫାଙ୍କି ଆସୁଥିଲେ ଫାଇନ୍। ବସ୍ଟି ପର୍ଯ୍ୟଟକଙ୍କୁ ନେଇ ପିକନିକ୍ ଆସିଥିବା ବେଳେ ଗୋଡ଼ିସାହି ନିକଟରେ ଚେକିଂ ବେଳେ ଧରାପଡ଼ିଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଟିଓ।
ନମ୍ବର ପ୍ଲେଟ୍ ସହିତ ତାଙ୍କର ଚେଚିସ୍ ନମ୍ବର ହେଇଗଲା କି ଗାଡ଼ିର ଇଞ୍ଜିନ୍ ନମ୍ବର ହେଇଗଲା, ତାକୁ ଚେକ୍ କରୁଛନ୍ତି। ତା ଦ୍ୱାରା ହେଉଛି କି ଗାଡ଼ିର ପରମିଟ୍ ଅଛି, ଫିଟନେସ୍ ଅଛି, ସବୁ ଡକୁମେଣ୍ଟ ସେ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି। ଯଦି କିଛି ଆସୁଛି, ଭ୍ୟାଲିଡ଼ ନଥିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଗାଡ଼ିଟିକୁ ସିଜ୍ କରିକି ଆମେ ରଖୁଛୁ।
ରାଜ୍ୟରେ ଆଉ କେତେ ବସ୍ ଏମିତି ଜାଲିଆତି କରି ଫାଇନ୍ ଠକୁଛନ୍ତି? ଜୋରଦାର ଧରପଗଡ଼ ହେଲେ ସାମ୍ନାକୁ ଆସିବ ସତ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ଓ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।